ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ମୋର ଅତି ପ୍ରିୟ ଲେଖକ ସଚି ରାଉତରାୟଙ୍କର ଏ ଲେଖାଟି। ଛୋଟ ମୋର ଗାଁଟି ଗୀତଟି ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଶୁଣିଥିବେ। ଯଦି କେବେ କେହି ଶୁଣିନଥିବେ, ତାହେଲେ ନିଶ୍ଚୟ ଶୁଣିବେ, ବହୁତ ଭଲ ଲାଗେ। ଗାଁ କଥା ଆଉ ତାର ଯେଉଁ ଭାବନା ଥାଏ ସେ ଗୀତରେ, ବହୁତ ଖୁସି ଲାଗେ ଆଉ ଆଖିରେ ଲୁହ ବି ଭରି ଆସିବ। ଏଇ ଗୀତଟି ମୁଁ ଏଇଥିପାଇଁ କହିଲି, ଗାଁ ମାନଙ୍କରେ ଆମେ ପ୍ରାୟତଃ ଷଠି ଏବଂ ପଞ୍ଚୁଆତି ପୂଜା, ଷଠି ଘର ଏସବୁ ଦେଖିଥାଉ। କିନ୍ତୁ ବର୍ତ୍ତମାନ ଆଧୁନିକ ଜୀବନଶୈଳୀରେ ଆମେମାନେ ଯେତେବେଳେ ସହରରେ ରହୁଛେ, ତ ଏସବୁ ପୂଜା ଆଉ ଦେଖିବାକୁ ମିଳୁନାହିଁ। ମେଡ଼ିକାଲରେ ସାଧାରଣତଃ ଆମର 6-7 ଦିନ ବିତି ଯାଉଛି, ତା ଭିତରେ ଷଠି ଏବଂ ପଞ୍ଚୁଆତି ପୂଜାର ସମୟ ବି ମେଡ଼ିକାଲରେ ଚାଲିଯାଉଛି। ପୁରୁଣା ଭିଉଅର୍ସ ମାନେ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ନୂଆ ଭିଉଅର୍ସ ଯଦି କେହି ଦେଖୁଥିବେ, ତାଙ୍କ ପାଇଁ କହିଦେଉଛି, ଜୁନ୍ 8 ତାରିଖରେ ମୋର ପୁଅଟିଏ ଜନ୍ମ ହେଇଛି। ତ ପୁଅ ପାଇଁ ଯେତେବେଳେ ଆମର ପଞ୍ଚୁଆତି ପୂଜା ଏବଂ ଷଷ୍ଠୀ ପୂଜା କରାଯାଉଥିଲା, ମୁଁ ସୁଟ୍ କରି ନେଇଥିଲି, ଯାହାକି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆମର ଓଡ଼ିଶାରେ ସାଧାରଣତଃ ଏହି ପୂଜା କରାଯାଇଥାଏ। ଡେଲିଭରି ହେଲା ପରେ, ପିଲା ଜନ୍ମ ହେଲା ପରେ ପ୍ରଥମ ଦିନଠାରୁ ଯେଉଁ ଘରେ ପିଲା ଏବଂ ମା ରହିଥାନ୍ତି, ସେ ଘରକୁ ଆମେ ଏନ୍ତୁଡ଼ି ଘର କହିଥାଉ। ଏନ୍ତୁଡ଼ି ଘରେ ହିଁ ପ୍ରଥମ ଦିନଠାରୁ ଏମିତି ଘିଅ ଦୀପ ଦିଆଯାଏ। ଛୁତୁକ ହେବା ସତ୍ତ୍ୱେ ମାଙ୍କ ନାଁରେ, ମା ଷଠି ମାଙ୍କ ନାଁରେ ଏ ଘିଅ ଦୀପ ଦିଆଯାଏ। ଯେଉଁ ଘରେ ମା ଏବଂ ପିଲା ରହିଥାନ୍ତି, ସେଇ ଘରର ଐଶାନ୍ୟ କୋଣରେ ଏ ଘିଅ ଦୀପ ଦିଆଯାଏ। 7 ଦିନ ଉଠିଆରି ହେଇଯାଏ, ତ 6 ଦିନ ପର୍ଯ୍ୟନ୍ତ ଏ ଦୀପ ଦିଆଯାଏ। 5 ଦିନରେ ପଞ୍ଚୁଆତି ପୂଜା ଏବଂ 6 ଦିନରେ ଷଷ୍ଠୀ ପୂଜା କରାଯାଏ। ଛୁତୁକ ହେବା ଆଗରୁ, ମେଡ଼ିକାଲ ଯିବା ଆଗରୁ ଘରେ ଯିଏ ସଦସ୍ୟ ଥାଆନ୍ତି, ସେମାନେ ସଳିତା, ଘିଅ, ମାଚିସ୍, ଯାହା ବି ସବୁ ଦରକାର ହୁଏ ପୂଜା ପାଇଁ, ଡେଲି ସନ୍ଧ୍ୟାବେଳେ ପୂଜା କରାଯିବ, ସେସବୁ ଜିନିଷ ବାହାର କରି ବାହାରେ ରଖିଦେଇଥାନ୍ତି। କାହିଁକି ନା ଆମେ ଠାକୁର ଘର ଭିତରକୁ ଛୁତୁକ ହେଇଗଲା ପରେ ଯାଇପାରିବା ନାହିଁ। ଆଉ ଯଦି ନ ରଖିଥାନ୍ତି, ତାହେଲେ ଅନ୍ୟ ଗୋତ୍ରର ଲୋକ ଯେଉଁମାନେ ଅଛନ୍ତି ଆମର ପଡ଼ିଶା ଘରେ, ସେମାନଙ୍କୁ ଡାକିକି ସେସବୁ ଜିନିଷ ଆଣିକି ପୂଜା ପାଇଁ ସବୁ ଜିନିଷ ସଜାଡ଼ିକି ରଖନ୍ତି। ବିରି, ମୁଗ, ରାଶି, ଧଳା ରାଶି ରଖାହେଇଛି, ଗୁଡ଼ ଏବଂ ଉଖୁଡ଼ା। ଉଖୁଡ଼ା ଘରେ ତିଆରି କରାଯାଏ, କିନ୍ତୁ ଏ ପ୍ୟାକେଟ୍ ଉଖୁଡ଼ା ଆମେ ବଜାରରୁ କିଣିକି ନେଇକି ଆସିଥିଲୁ। ଆଉ ମୁଢ଼ି, ଏମିତି 5 ପ୍ରକାରର ଶସ୍ୟ ମିଶା ଯାଇକି ଗୁଡ଼ରେ ଗୋଟିଏ ଉଖୁଡ଼ା ପ୍ରସ୍ତୁତ କରାଯାଏ। ସେହି ଉଖୁଡ଼ାକୁ ପଞ୍ଚୁଆତି ଦିନ ପଞ୍ଚୁଆତି ଉଖୁଡ଼ା କୁହାଯାଏ ଏବଂ ଷଠି ମାଙ୍କ ଉଦ୍ଦେଶ୍ୟରେ ଏନ୍ତୁଡ଼ି ଘରେ ଭୋଗ ଲଗାଯାଏ। ପଞ୍ଚୁଆତି ପୂଜାରେ ଯେଉଁ ଉଖୁଡ଼ା ମାଙ୍କ ଉଦ୍ଦେଶ୍ୟରେ ଭୋଗ ଲାଗେ, ସେ ଉଖୁଡ଼ା ବହୁତ ସୁଆଦିଆ ଲାଗେ। ଆମର ଓଡ଼ିଆ ଘରେ ଯାହା ବି ବ୍ୟଞ୍ଜନ ମା ମାନେ ପ୍ରସ୍ତୁତ କରନ୍ତି, ସବୁକିଛି ବହୁତ ସୁଆଦିଆ। ତାଙ୍କ ହାତର କଳା କାରିଗରୀ ସମସ୍ତେ ଜାଣିଛନ୍ତି। ମୁଗ ଏବଂ ବିରିକୁ ଭଲ ଭାବରେ ଭାଜି ନିଅନ୍ତି। ତାପରେ ଯେଉଁ ଧଳା ରାଶି ବ୍ୟବହାର କରାଯାଏ, ତାକୁ ମଧ୍ୟ ଭଜାଯାଏ। ଭାଜିଦେଲେ ସେ ଟିକେ ଅଧିକ ସୁଆଦିଆ ଲାଗିବ। ତା ସହିତ ଗୁଡ଼ ଦିଆଯାଇ ଉଖୁଡ଼ା ଏବଂ ମୁଢ଼ି ପଡ଼ି ଏକାଠି ଉଖୁଡ଼ା ପ୍ରସ୍ତୁତ କରାଯାଏ। ଉଖୁଡ଼ା ଜାଗାରେ ଆକ୍ଚୁଆଲି ଆମର ଖଇ ନିଆଯାଏ। ଯେହେତୁ ଆମେ ଖଇ ଭାଜି ପାରିବୁ ନାହିଁ, ସେଥିପାଇଁ ବଜାରରୁ ଉଖୁଡ଼ା ନେଇ ଆସିଥିଲୁ। ତ ଖଇ ତ ଥିଲା, ତା ସହିତ ଗୁଡ଼ ପଡ଼ିକି ଉଖୁଡ଼ା ତ ହେଇଥିଲା। ତ ସେଇ ଉଖୁଡ଼ାକୁ ଆମେ ମିଶେଇକି ଆଉ ଥରେ ପୁନର୍ବାର ଉଖୁଡ଼ା ପ୍ରସ୍ତୁତ କରିଥିଲୁ। ଷଠି ମାଙ୍କ ପାଖରେ ଉଷୁନା ମୁଢ଼ି ଭୋଗ କରାଯାଏ, କିନ୍ତୁ ଯେତେବେଳେ ଉଖୁଡ଼ା ପ୍ରସ୍ତୁତ କରାଯାଏ, ଗ୍ୟାସ୍ ବା ଚୁଲିରେ ଯେଉଁଥିରେ ଆପଣ କରୁଛନ୍ତି, ସେ ଜାଗା ଭଲ ଭାବରେ ପୋଛା ହେଇକି, ଗୋବରରେ ଲିପା ହେଇକି, ପରିଷ୍କାର ହେଇକି ତିଆରି କରାଯାଏ। ଉଷୁନା ମାଆଙ୍କ ପାଖରେ ଭୋଗ ଲାଗିଲେ ମଧ୍ୟ ସବୁ ଜାଗା ପରିଷ୍କାର ପରିଚ୍ଛନ୍ନ ହେଇକିରି, ତାପରେ ଧୁଆ ଲୁଗା ପିନ୍ଧିକିରି ଇଏ ଉଖୁଡ଼ା ପ୍ରସ୍ତୁତ କରାଯାଏ। ଏବଂ ନିଜ ଗୋତ୍ରର ଲୋକମାନେ ଏ ଉଖୁଡ଼ା ପ୍ରସ୍ତୁତ କରନ୍ତି ନାହିଁ। ଅନ୍ୟ କେହି ଅନ୍ୟ ଗୋତ୍ରର ସେମାନେ ଉଖୁଡ଼ା ପ୍ରସ୍ତୁତ କରିକି ଦେଇଦେଲେ, ତାପରେ ନିଜ ଗୋତ୍ରରେ ଯିଏ ବି ଚାହିଁବେ ଭୋଗ ଲଗେଇ ପାରିବେ। 5 ଗୋଟି ଶସ୍ୟକୁ ଭାଜିକି ରଖି ସାରିଲା ପରେ ଗରମ କଡ଼େଇରେ ଟିକେ ପାଣି ଦେଇକି ତା ଦେହରେ ଗୁଡ଼ ପକାଇବେ। ଗୁଡ଼କୁ ଉଖୁଡ଼ା ପାଗ କରିବେ। ଗୁଡ଼ କିଭଳି ଭାବରେ ଉଖୁଡ଼ା ପାଗ ହୁଏ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହିଦେଉଛି। ହାତରେ ନେଇକି ଚେକ୍ କରିବେ, ଦେଖିବେ ଟିକେ ଜେଲି ଟାଇପ୍ର ହେଇଗଲେ ଜାଣିବେ ଯେ ସେଇଟା ଉଖୁଡ଼ା ପାଗ ହେଇଗଲାଣି। ତାପରେ ଯେଉଁ ପଞ୍ଚଶସ୍ୟ ଅଛି ଆପଣଙ୍କ ପାଖରେ, ସେ ପଞ୍ଚଶସ୍ୟ ଏଥିରେ ପକାଯିବ। ମୁଗ, ବିରି, ଧଳା ରାଶି, ମୁଢ଼ି ଏବଂ ଖଇ।
ଖଇ ବଦଳରେ ଆମେ ଏଠି ଉଖୁଡ଼ା ନେଇଛୁ। ତ ଏଇ 5 ଶସ୍ୟ ପକେଇକି ଆମେ ଉଖୁଡ଼ା ପ୍ରସ୍ତୁତ କରିବା। ନିଜ ଘରର ଲୋକମାନେ ଯେହେତୁ ଛୁତୁକ ପାଳୁଥାନ୍ତି, ସେମାନେ ଉଖୁଡ଼ା ପ୍ରସ୍ତୁତ କରନ୍ତି ନାହିଁ। ସାହି ପଡ଼ିଶାରେ ଯେଉଁମାନେ ଆମର ଚିହ୍ନା ଜଣା ଥାଆନ୍ତି, ସେମାନେ ଟିକେ ସାହାଯ୍ୟ କରିଦିଅନ୍ତି ଏ ଉଖୁଡ଼ା ପ୍ରସ୍ତୁତ କରିବା ପାଇଁ। ତ ମୋ ଭାଉଜ ଆସିଥିଲେ, ଏ ଉଖୁଡ଼ା ପ୍ରସ୍ତୁତ କରୁଛନ୍ତି ଏବଂ ମୁଁ ତାଙ୍କୁ କହିଥିଲି ଟିକେ ସୁଟ୍ କରିଦେବା ପାଇଁ। ତ ଭାଉଜ ମୋ ପାଇଁ ସୁଟ୍ ବି କରିଥିଲେ ଏବଂ ଉଖୁଡ଼ା ତିଆରି କରିଥିଲେ। ଗୁଡ଼ ଠିକ୍ସେ ଉଖୁଡ଼ା ପାଗ ହେଇଗଲା ପରେ ତାପରେ ପଞ୍ଚଶସ୍ୟକୁ ଆମେ ପକାଇବା। ଗ୍ୟାସ୍ ଏଇ ଟାଇମ୍ରେ ସିମ୍ ରଖିବେ। ସବୁତକ ଜିନିଷ ପକାଇକି ଗୁଡ଼ରେ ଭଲ ଭାବରେ ଖଡ଼ିକାରେ ଗୋଳେଇବେ। ଗୁଡ଼ ଆଉ ପାଞ୍ଚ ଶସ୍ୟ ଯେଉଁ ଅଛି, ଏ ସବୁ ଭଲ ଭାବରେ ନିଜ ନିଜ ଭିତରେ ଗୋଳେଇ ହେଇଗଲା ପରେ ଉଖୁଡ଼ା ରେଡ଼ି ହେଇଯିବ। ଯେହେତୁ ପୂଜାର ନାଁ ପଞ୍ଚୁଆତି, ସେଥିପାଇଁ 5 ଗୋଟି ଶସ୍ୟକୁ ମିଶାଯାଇ ଉଖୁଡ଼ା ପ୍ରସ୍ତୁତ କରାଯାଏ ଏବଂ ଏହି ଭୋଗକୁ ମା ଷଠୀଙ୍କ ଉଦ୍ଦେଶ୍ୟରେ 5 ଜଣ ମହିଳା ମିଶିକି ପୂଜା କରିଥାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି ଲକଡାଉନ୍ ପାଇଁ, କେହି କାହା ଘରକୁ ଯାଉନାହାନ୍ତି, ତେଣୁ ମୋ ଭାଉଜ ଏକୁଟିଆ ପୂଜା କରିଥିଲେ ଏବଂ 5 ଥର ପାଣି ଛଡ଼େଇଥିଲେ। ପଞ୍ଚୁଆତି ପୂଜାର ବି କିଛିଟା ନିୟମ ଅଛି, ଯେମିତିକି ଗୋଟିଏ ମଞ୍ଜ କଦଳୀ ପତ୍ର ଉପରେ ହିଁ ମାଆଙ୍କ ଉଦ୍ଦେଶ୍ୟରେ ଟିକିଏ ସିନ୍ଦୁର ଏବଂ କଳା ଲଗାଯିବ। ଦୁବ, ବରକୋଳି ପତ୍ର, ଫୁଲ ମାଆଙ୍କ ଉଦ୍ଦେଶ୍ୟରେ ରଖାଯିବ ଏବଂ କୁଲାରେ ଭୋଗ ରଖାଯିବ। ଯେଉଁ ଭୋଗ ଆସିବ ସେ ପିତ୍ତଳ ଥାଳିରେ ନ ଆସିକି କୁଲାରେ ଆସିବ। ଷଠି ମାଆଙ୍କ ପୂଜାରେ ଯେଉଁ କଳା ଏବଂ ସିନ୍ଦୁର ବ୍ୟବହାର କରାଯାଏ, ତାହା ଗୋଟିଏ କଳା ପାତିରେ ଆସିଥାଏ। ସେ କଳାପାତି ଲୁହାର କଳାପାତି। ଆପଣମାନେ ଏ କଳାପାତିକୁ ଦେଖିଥିବେ, କଳା କିଭଳି ଭାବରେ ଘରେ ପ୍ରସ୍ତୁତ କରାଯାଇଥିଲା ସେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ସେଇ ଭିଡ଼ିଓରେ ଆପଣ ଦେଖିଥିବେ ଏ କଳାପାତିକୁ। ସେହି କଳାପାତି ଭିତରେ ହିଁ କଳା ଅଛି ଏବଂ ସିନ୍ଦୁର ଅଛି। ତ ମାଆଙ୍କ ଉଦ୍ଦେଶ୍ୟରେ ସେଇ ମଞ୍ଜପତ୍ର ଉପରେ ଟିକେ କଳା ଆଉ ସିନ୍ଦୁର ଲଗେଇକି ଦୁବ, ବରକୋଳି ପତ୍ର ଏବଂ ଫୁଲ ଦେଇକି ମାଆଙ୍କୁ ସ୍ଥାପନା ତ କରାଯାଏ ନାହିଁ, ମାଆଙ୍କ ଉଦ୍ଦେଶ୍ୟରେ ସେଇଠି ପାଣି ଛଡ଼ାଯାଏ ଏବଂ ଭୋଗ ମଧ୍ୟ ସେହି ପତ୍ର ଉପରେ ହିଁ ଚଣ୍ଡ ଅର୍ପଣ କରାଯାଏ। ଷଠି ମାଆଙ୍କ ପୂଜାରେ ଯେଉଁ କଳାପାତି ବ୍ୟବହାର କରାଯାଏ, ସେ ଲୁହାର କଳାପାତି ଏଇଥିପାଇଁ ହୋଇଥାଏ, ଛୋଟ ପିଲାଙ୍କ ପାଖରେ ଲୁହା ଜିନିଷ ରଖିଲେ କୁହାଯାଏ ଯେ ଖରାପ ଶକ୍ତିଙ୍କର ନଜର ପଡ଼େ ନାହିଁ, କେହି ବି ପିଲାଙ୍କୁ ହଇରାଣ କରିପାରିବେ ନାହିଁ, ସ୍ୱପ୍ନ ଏସବୁ ହେବ ନାହିଁ। ତ ସେଇ କଳାପାତିରେ କଳା ଆଉ ସିନ୍ଦୁର ଷଠି ମାଆଙ୍କର ରଖାଯାଇଥାଏ, ଯାହାକୁ ପିଲାମାନଙ୍କର ମଥାରେ ମଧ୍ୟ ଲଗାଯାଏ। ମାଆଙ୍କ ଉଦ୍ଦେଶ୍ୟରେ ଏ ନୂଆ କଳା ପଡ଼ିଥିଲା। ଷଠି ପଞ୍ଚୁଆତି ପୂଜା ସରିଲା ପରେ ପିଲାର ଶେଯରେ ଏ କଳାପାତି ରହିବ, ତା ଆଗରୁ ରଖାଯାଏ ନାହିଁ। ମାଆଙ୍କୁ ପ୍ରଥମେ ଅର୍ପଣ କରାଯାଇ ପୂଜା ସରିଲା ପରେ ଷଠି ପରଦିନ ଠାରୁ ପିଲାର ଶେଜ ପାଖରେ ଏ କଳାପାତି ରଖାଯାଏ। ଘଣ୍ଟି ବାଜେନି କିମ୍ବା ଶଙ୍ଖ ବାଜେନି ପଞ୍ଚୁଆତି ପୂଜା ସମୟରେ, କେବଳ ହୁଳହୁଳି ପଡ଼େ। ହୁଳହୁଳି ପକେଇକି ପାଣି ଛଡ଼ାନ୍ତି ଏବଂ ମାଆଙ୍କୁ ଆଳତି ମଧ୍ୟ କରିଥାନ୍ତି। ପଞ୍ଚୁଆତି ପୂଜାରେ 5 ପ୍ରକାରର ଶସ୍ୟରେ ଉଖୁଡ଼ା ଏବଂ 5 ଜଣ ମହିଳା ଏକାଠି ମିଶି ପୂଜା କରିଥାନ୍ତି। ଯଦି 5 ଜଣ ମହିଳା ଏକାଠି ମିଶି ପାରୁନାହାନ୍ତି, ତାହେଲେ ଯିଏ ଜଣେ ପୂଜା କରିବେ ସେ 5 ଥର ପାଣି ଛଡ଼େଇଥାନ୍ତି। ପଞ୍ଚଶସ୍ୟର ଉଖୁଡ଼ା ସହିତ ଲଡ଼ୁ ମଧ୍ୟ ପଞ୍ଚୁଆତିରେ ଭୋଗ କରାଯାଏ। ପୂଜା ସରିଲା ପରେ ସେହି ଉଖୁଡ଼ା ଏବଂ ଲଡ଼ୁରୁ କିଛି ଦିଆଯାଏ ମାଆକୁ। ଯେଉଁ ପିଲା ଜନ୍ମ ନେଇଥିବ, ତାର ମା ହାତରେ ଟିକିଏ ଉଖୁଡ଼ା ଧରିକି ସେ ଉଖୁଡ଼ାକୁ ପିଲାର କାନ ପାଖରେ ଚୋବେଇକି ଖାଇଥାନ୍ତି। ଯେଉଁ ଶବ୍ଦ ସୃଷ୍ଟି ହୁଏ ଉଖୁଡ଼ା ଚୋବେଇ ଖାଇବା ଦ୍ୱାରା, ସେ ଶବ୍ଦ ପିଲାର କାନରେ ବାଜିଲେ ପିଲାର ଯଦି ଶ୍ରବଣ ଶକ୍ତି କମ୍ ଥାଏ ତାହେଲେ ଦୂରେଇ ଯାଏ, ପିଲା ଭଲ ଭାବରେ ଶୁଣିପାରେ। ହାତକୁ ଛୁଅନ୍ତି ନାହିଁ, ଟେକିକି ଏ ଉଖୁଡ଼ା ଦିଆଯାଏ। ଉଖୁଡ଼ା ନେଇକି ପିଲାର କାନ ପାଖରେ ପୁରା ପାଖକୁ ଯାଇକି ଚୋବେଇକିରି ଖାଇବାକୁ ପଡ଼େ। ପୂଜା ସରିଲା ପରେ ପଞ୍ଚୁଆତି ଉଖୁଡ଼ା ଏବଂ ଲଡ଼ୁକୁ ସାହି ପଡ଼ିଶାରେ ବଣ୍ଟାଯାଏ। ଯେଉଁମାନେ ଆମର କୁଟୁମ୍ବର ନୁହନ୍ତି, ସେମାନେ ଛୁତୁକ ପାଳୁନଥାନ୍ତି, ତଥାପି ସେମାନେ ଷଠି ମାଆଙ୍କର ଭୋଗ ଖାଇଥାନ୍ତି। ସେମିତି ଷଠି ମାଆଙ୍କ ଭୋଗରେ କିଛି ବାରଣ ନଥାଏ, ଛୁତୁକ ହେଇଛି ଆମେ ତାଙ୍କ ଭୋଗ ଖାଇବାନି ସେମିତି ନଥାଏ। ସମସ୍ତେ ଷଠି ମାଆଙ୍କ ଭୋଗ ଖାଇଥାନ୍ତି। ଷଠି ମା ସମସ୍ତଙ୍କୁ ତିଆରି କରିଛନ୍ତି, ଯାହା ଆମେ ଛୋଟବେଳଠାରୁ ଶୁଣି ଆସିଛୁ। ମାଆଙ୍କ ପେଟ ଭିତରେ କେବଳ ଷଠି ମା ହିଁ ଆମ ସହିତ ରହିଥାନ୍ତି। ଆମକୁ ଛୋଟ କଣ୍ଢେଇଟିଏ ଭଳି ମା ତିଆରି କରନ୍ତି ନିଜ ହାତରେ। ଯେମିତି ଆମେ ମାଟି କଣ୍ଢେଇ ତିଆରି କରୁଛେ, ସେମିତି ଷଠି ମା ଆମକୁ ତିଆରି କରିଥାନ୍ତି। ଏମିତି ମଧ୍ୟ କୁହାଯାଏ, ପିଲା ଜନ୍ମ ହେଇସାରିଲା ପରେ 7 ଦିନ ପର୍ଯ୍ୟନ୍ତ ମା ଷଠି ପିଲାମାନଙ୍କ ସାଙ୍ଗରେ ରହିଥାନ୍ତି। 7 ଦିନରେ ଉଠିଆରି ସରିଲା ପରେ ମା ପିଲାଙ୍କୁ ଛାଡ଼ିକି ଚାଲିଯାଆନ୍ତି। ତ ସେଇ 7 ଦିନ ପର୍ଯ୍ୟନ୍ତ ମାଆଙ୍କ ଉଦ୍ଦେଶ୍ୟରେ ଏନ୍ତୁଡ଼ି ଘରେ ସେଥିପାଇଁ ଦୀପ ଦିଆଯାଇଥାଏ। ପୂର୍ବ କାଳରେ ଯେଉଁ ଘରେ ପିଲାଟି ଜନ୍ମ ନେଉଥିଲା, ସେଇ ଘରକୁ ହିଁ ଆମେ ଏନ୍ତୁଡ଼ିଶାଳ କହୁଥିଲେ। ଏନ୍ତୁଡ଼ି ଘର ବା ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳରେ ଲଙ୍ଗଳ ମୁଣ୍ଡା, ଲଙ୍ଗଳର ଯେଉଁ ମୋଟା କାଠଟି ଥାଏ ମଝି ଭାଗରେ, ସେହି ଲଙ୍ଗଳ ମୁଣ୍ଡାରେ, ପୁରୁଣା ଲଙ୍ଗଳ ମୁଣ୍ଡାରେ ନିଆଁ ଲଗାଯାଇ ଏନ୍ତୁଡ଼ି ସେକା ଦିଆଯାଉଥିଲା ପିଲାକୁ। ପିଲାକୁ ଆଗରୁ ତେଲ ମାଲିସ କରି ଭଲ ଭାବରେ ସେକା ଯାଉଥିଲା ନିଆଁରେ। ବର୍ତ୍ତମାନ ସେକା ତ ବନ୍ଦ ହେଇଯାଇଛି। ତ ଏନ୍ତୁଡ଼ିଶାଳରେ ଯେତେବେଳେ ପିଲାକୁ ସେକା ଯାଉଥିଲା, ସେଥିରୁ କିଛି ଯେଉଁ ନିଆଁ ଜଳୁଥିଲା, ସେଥିରୁ କିଛି ଅଙ୍ଗାର ବି ବାହାରୁଥିଲା। ତ ସେଇ ଯେଉଁ ଅଙ୍ଗାର ବା ଘଷିର ପାଉଁଶ, ତାକୁ ହିଁ ପଞ୍ଚୁଆତିରେ ପୂଜା କରାଯାଏ। ଯେହେତୁ ବର୍ତ୍ତମାନ ସେସବୁ ଜିନିଷ ନାହିଁ, ଆମେ କେବଳ ଷଠି ମାଙ୍କ ଉଦ୍ଦେଶ୍ୟରେ ଏଇଭଳି ଭାବରେ ପୂଜା କରିଥାଉ। ଆମ ଓଡ଼ିଶାର ସବୁଠୁ ପୁରାତନ ପୂଜା ପଦ୍ଧତି, ବହୁତ ପୁରାତନ ପୂଜା ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଆଉ ଆଗକୁ କରିବି ମଧ୍ୟ। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ଆଉ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏ ଭିଡ଼ିଓ କିଭଳି ଲାଗିଲା, ତା ଉପରେ ନିଜର ମତାମତ ଦେଇକରି କମେଣ୍ଟରେ ନିଶ୍ଚୟ ଦୁଇ ଧାଡ଼ି ଲେଖିବେ। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ପୁଅ ଜନ୍ମ ହେବା ପୂର୍ବରୁ ମୁଁ ଭିଡ଼ିଓ କିଛି ସୁଟ୍ କରିଥିଲି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଏବଂ ପୁଅ ଜନ୍ମ ହେବା ପରେ ମଧ୍ୟ ଯାହା କିଛି ପୂଜାର ଭିଡ଼ିଓ ମୁଁ ସୁଟ୍ କରିଛି ଏବଂ ଆଗକୁ କରିବି ମଧ୍ୟ, ସେ ସମସ୍ତ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛି। ବହୁତ ପ୍ରୋବ୍ଲେମ୍ ସତ୍ତ୍ୱେ ମୁଁ ଭିଡ଼ିଓ ସୁଟ୍ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ନିଶ୍ଚୟ କୋଅପରେଟ୍ କରିବେ ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆପଣମାନଙ୍କୁ ମୁଁ ଦେଖିନି କି ଜାଣିନି, ହେଲେ ଅଜଣା ଅଶୁଣା ହେଲେ ମଧ୍ୟ ଆମ ଭିତରେ ଏମିତି ଗୋଟେ ସମ୍ପର୍କ ଗଢ଼ି ଉଠିଲାଣି ଯେ ଭିଡ଼ିଓ ଅପଲୋଡ଼ ନ କଲେ ମଧ୍ୟ ଆପଣମାନଙ୍କ ସହିତ ଟିକେ ଡିଷ୍ଟାନ୍ସ ହେଇଗଲେ ମୋତେ ବି ଭଲ ଲାଗୁନି। ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର କମେଣ୍ଟ ଆସିବ, ମୁଁ ପଢ଼ିବି ଆଉ ମୋତେ ବହୁତ ଖୁସି ଲାଗେ। ତ ସେଥିପାଇଁ ମୁଁ ଏତେ କଷ୍ଟ ସତ୍ତ୍ୱେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଠି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆଗକୁ ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଅଛି, ଷଠି ପୂଜା ଏବଂ ପୁଅର ଏକୋଇଶିଆ ପୂଜା, ଏ ସମସ୍ତ ଭିଡ଼ିଓ ନେଇକି ଆସିବି। ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ନିଶ୍ଚୟ, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ନିଶ୍ଚୟ କମେଣ୍ଟରେ କିଛି ନା କିଛି ଲେଖିବେ। ଆଉ ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ, ନିଜର ଫଟୋ ଏବଂ ପୂଜାର ଫଟୋ ଏସବୁ ସେୟାର କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।